Hello family, welcome back to my channel. ତ ଫ୍ରେଣ୍ଡସ୍, ଏଟା ମୋର୍ ବନିର ବର୍ଥଡେ ଥିଲା ବୋଲେ ହେଟା ସେଲିବ୍ରେଟ୍ କରବାର୍ ଲାଗି ଆମେ ଯାଇଥିଲୁ। ମୋର୍ ସାନ ମାଇଁ ହେଟା ଆଉ ଏଇଟା ମୋର୍ ବଡ଼ ମାଇଁ ପନିପରିବା କାଟୁଛନ୍। ଏଇଟା ସବୁ ବିରିୟାନୀ ଆଉ ଚାଉମିନ, ତାପରେ ତାର ପ୍ରସ୍ତୁତି ଚାଲିଛି, ପନିପରିବା କଟାକଟି। ସେପଟ ହେଟା ପ୍ରେସରରେ ଆଲୁ ଆଉ ଚନା ସିଝା ହେଇଛେ ପୁରୀ ଲାଗି ତରକାରୀ କରବାର୍ ଲାଗି। ତ ଏଇନା ପନିର, ଗାଜର, ଆଲୁ, ପୁଟଲ ସବୁ ଭେଜ୍ କରାହେବା ବିରିୟାନୀ ବୋଲେ ହେଥିର୍ଲାଗି ସବୁ କଟା ବଛା ଚାଲିଛେ। ଏଇଟା ଚାଉମିନ ଏନା ଏଇଟା ଥୁଆ ହେଇଛେ। ତାପରେ ଏଇଟା ଚୁଲ୍ହି ଜଲା ହେଲାନ, ହେଟା ସବୁ ଛଣାଛଣି କରବାର୍ ଲାଗି ପନିପରିବା। ତାପରେ ଏଇଟା ଦେଖୁନ୍, ଆମର୍ ଫଟୋ ଯେତେ ସବୁ ହେନା ହେଟା ଲଗା ହେଇଛେ ୱାଲ୍ରେ। ତାପରେ ଏଟା ଆମର୍ ବନି ସବୁ ପାଇଥିଲା ପ୍ରାଇଜ୍ ତାର ଡାନ୍ସ ସଙ୍ଗ ମାନଙ୍କୁ ବୋଲେ ହେଟା ସବୁ ଥୁଆ ହେଇଛେ। ତାପରେ ହାଡ଼େ ଆମର୍ ବାରିଆଡ଼େ ଅଛେ। ମୁଇଁ ଯେବେ ନେକ୍ସଟ ଯିମି ଏନ୍ତା ରହେଲେ, ଇଥର ତ ଏଇଟା କମ୍ ଟାଇମ୍ ରହିଲି, ଖାଲି ବର୍ଥଡେ କରି କରି ପଲେଇ ଆସିଥିଲୁ। ନେକ୍ସଟ ଯେବେ ଯିମି ସବୁଆଡ଼େ ଦେଖାମି। ଏଇଟା ମୋର୍ ସାନ ମାମୁଁ। ଏଇଟା ଦେଖୁନ୍, ଏଇଟା ମୋର୍ ବାପାର ସ୍କୁଟି। ତାପରେ ମୁଇଁ ଟିକେ ଏଣ୍ଟ୍ରିରୁ ଟିକେ ଦେଖେଇଦେମି। ଗାଡ଼ି ମାନେ ଥୁଆ ହେଇଛେ ନା। ଏଇଟା ଆମର୍ ସାମ୍ନା, ଏଇଟା ଏଣ୍ଟ୍ରି ସାଇଡ୍। ଭିତରକେ ଯିମା। ଜଷ୍ଟ ଖାଲି ଟିକେ ନ ଦେଖେଇ ଦଉଛେ। ମୁହଁର ପଟେ ଏଇଟା ଏବେ ନୂଆ ଘର ବନା ହେଇଛେ ଏଇ ସାଇଡ୍ରେ। ଏଟା ମୋର୍ ବନି ଦୁଇ ଛୁଆକେ ଖେଲଉଛେ, ମୋର୍ ମାମୁର୍ ଝିଅକେ ଆର୍ ମୋର୍ ଝିଅକେ। ଏଇଟା ମୋର୍ ନାନୀ ବସିଛେ, ମୋର୍ ମାର୍ ମା। ଆଉ ଏନେ ଏଇଟା ସେ ଭାଉଜ ଘର ଜଣେ, ସେମାନେ ପୁରୀ ଯାଇଥିଲେ ଆଉ ମହାପୁରୁ ଆଣିଥିଲେ ବୋଲେ ଏଇଟା ଆମର୍ ଘରେ ରଖିଛନ୍। ତାକର୍ ଘରେ ଟିକେ ଜାଗା ନାଇନ ଯେ ଆମ ଘରେ ନୂଆ ବନା ହେଇଛେ ବୋଲେ ଆମର ଘର ବି ପ୍ରତିଷ୍ଠା ହେଇଗଲା, ମହାପ୍ରଭୁ ଅଛନ୍। ରଥ ଟାନବେ ବେଲେ ହେଥିର୍ ଲାଗି ରଥ ତ ଟଣା ନାଇଁ ହୁଏ କରୋନା ଲାଗି, ହେନ୍ତା ଜଷ୍ଟ ଖାଲି ଏଇଟା କରିଦେବେ, ମାନେ ଓପନିଂ କରିବେ, ଆର ବର୍ଷ ଆଡ଼େ କରିବେ। ତ ଏଇଟା ପନିପରିବା ଛଣାଛଣି ସରିଥିଲା ନ ହେଟା। ତାପରେ ମୁଇଁ ଏଇଟା ସାଡ଼େ ମୋର୍ ନାନୀ ହେଟା ସାଧା ତରକାରୀ ବନଉଛେ, ସେ ଆଲୁ ଚନା ଯେନ୍ ସିଝା ହେଇଥିଲା। ଆଉ ଏପଟେ ମୁଇଁ ଏଇଟା ଗଞ୍ଜରେ ପାନି ବସେଇ ଦେଇଛେଁ ବିରିୟାନୀର ସେ ଭାତ ଏଇଟା ରେଡ଼ି କରବାର୍ ଲାଗି। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ତ କିଛି ନାଇଁ ବନେଇ, ମୁଇଁ ଖାଲି ବିରିୟାନୀର ରେଡ଼ି କରିଥିଲି। ଆର୍ ମୋର୍ ନାନୀ ହେଟା ତରକାରୀ ବନଉଛେ, ମୋର୍ ମା ଚାଉମିନ ବନାବେ ଆର୍ ପୁରୀ ପୁରା ହେଟା କରି କୁରା କରି ଛାନବେ। ଆଉ ବିରିୟାନୀ ଲାଗି ରାଇତା ବି କରାହେବା ଯେ ମୁଇଁ ରାଇତା ରେସିପି ସେୟାର ନାଇଁ କରି, ମୁଇଁ ଖାଲି ବିରିୟାନୀ ସେୟାର କରିଛେଁ ଆଉ ଚାଉମିନ ସେୟାର କରିଛେଁ। ତ ଦେଖୁନ୍, ପାନି ଯେନ୍ତା ଫୁଟି ଆସିଲା ହେଟା, ତାପରେ ଆମେ ଗରମ ମସଲା ସବୁ ମୁଇଁ ଦେଇଦେଲି, ଗୋଟା ଗରମ ମସଲା। ତାପରେ ଚାଉଳକେ ଭଲସେ ଧୋଇକରି ବିରିୟାନୀ ଚାଉଳକେ ହେନା ଦେଇଦେଲି। ତ ଗୋଟା ଗରମ ମସଲାରେ ହେଟା ସବୁ ସେ ଅଳେଇଚ, ତାପରେ ଗଲା ଯେ କାଣା କାଣା ବୋଲସନ୍, ତେଜପତ୍ର ପୁତ୍ରା ମୁଇଁ ପକେଇ ଦେଇଛେଁ। ଆର୍ ହେଟାକେ ଦେଖୁନ୍, ପୁରା ଏଟାକେ 70% ନ ଏଟାକେ କୁକ୍ କର୍ମା। ତ ଦେଖୁନ୍, ଏଟା ହେଇଗଲାନ। ତାପରେ ଏଟାକେ ଛାନି ନେମା ଭଲସେ। ତ ଭାତ ପୁରା ରେଡ଼ି। ହେଟା କେଜେ ଚାଉଳ ମୁଇଁ ରାନ୍ଧିଥିଲି। ତାପରେ ଏଇଟା ମୁଇଁ ସେ ଭେଜିଟେବୁଲ୍ ମାନଙ୍କୁ ସବୁ ଏଇଟା କୁକ୍ କର୍ମି, ତ ତରକାରୀ ବନାମା ବୋଲେ ଏଟା ମୁଇଁ ସେ ଛାନିଥିଲି ପିଆଜକେ, ସେଟା ନ ଦେଇଦେଲି। ତେଲ ଟିକେ ଦେଇକରି ତେଜପତ୍ର ଦେଇଦେଲି। ତାପରେ ଏଇଟା ପିଆଜ ଟିକେ ବି ଭାଜି, ସରି, ଲଙ୍କା ଟିକେ ବି ସେଟା ପକେଇ ଦେଇକରି ଭାଜିଦେଲି, ସ୍ମେଲ୍ ଭଲ୍ ଆସ୍ବା ବୋଲି। ତାପରେ ହେଟା ଅଦା ଆରୁ ରସୁଣର ପେଷ୍ଟ ବି ଦେଇକରି ଭଲସେ ତାକେ ଭାଜି ନେମା, ତାର କଞ୍ଚା ବାସ୍ନା ଯିବାର୍ ତକ୍। ତାପରେ ଏଟାକେ ପାନି ଟିକେ ଦେଇଦେଲି ମୁଇଁ। ଦେଖୁନ୍, ତାପରେ ମୁଇଁ ଏଟା ଗ୍ୟାସ୍ରେ କରୁଥିଲି, ତାପରେ ଏଇଟା ଚୁଲ୍ହିକେ ଧରି ଆନଲି। ଚୁଲ୍ହିର ନିଆଁ ଭଲସେ ଜଳୁଥିଲା ବୋଲେ ଚୁଲ୍ହିରେ ଜଲ୍ଦି ହେବା ବୋଲି ଚୁଲ୍ହିରେ ବସେଇଦେଲି। ତାପରେ ଟମାଟୋ ଟିକେ ବି ଦେଇକରି ଏଟା ବିରିୟାନୀ ମସଲା ବି ଦେଇଦେଲି, ଚିକେନ୍ ବିରିୟାନୀ ମସଲା, ଆର୍ ଭଲସେ ତାକେ ଭାଜିଦେଲି। ତାପରେ ଟିକେ ଲାଲ ଝାଲର ଯେନ୍ ସେ ଲଙ୍କା ପାଉଡ଼ରଟା ଦେଇଦେଲି। ବଢ଼ିଆ ବାସ୍ନା ବି ଆସୁଥିଲା। ବିରିୟାନୀ ମସଲା ପକାଲେ ନ ବଢ଼ିଆ ବାସ୍ନା ଆଏସି। ତାପରେ ହେଟା ଟମାଟୋ ସିଝବାର୍ ତକ୍ ହେଟାକେ ଦେଇକରି ତାପରେ ସବୁ ପନିପରିବାକେ ମିଶେଇଦେଲି ଆର୍ ଭଲସେ ମିକ୍ସ କରିଦେଲି। ତାପରେ ଦେଖୁନ୍, ପନିର ବି ଦେଇଦେଲି ଆଉ ଟିକେ ସିଝା ମଟର ଚଣାକେ ବି ଦେଇଦେଲି। ଗ୍ରୀନ୍ ମଟର ନାଇଁ ଥାଇ ବୋଲେ ହେଥିର୍ଲାଗି ଏ ସାଧା ମଟର ଚଣା ଦେଇଦେଲି। ଆର୍ ତାପରେ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେଲି। ଆଉ ମୁଇଁ ହଳଦୀ ଗୁଣ୍ଡା ନାଇଁ ଦେଇନ, ହେଟା ଜୟଗୁରୁ ମସଲା ଟିକେ ଆଉ ମିଟ୍ ମସଲା ଟିକେ ଦେଇଦେଲି। ହଳଦୀ ଗୁଣ୍ଡାକେ ସ୍କିପ୍ କରିଦେଲି, ମୁଇଁ ପାସରି ଦେଲି ଆକ୍ଚୁଆଲିରେ। ତାପରେ ଦେଖୁନ୍, ରେଡ଼ି ହେଇଗଲା ଏଇଟା। ଲାଷ୍ଟରେ ଟିକେ ଥଣ୍ଡା କରିଦେବେ ହେତାକେ, ଆର୍ ତାପରେ ହେଟା ଦହି ଦେଇଦେମା। ଦହିକେ ଟିକେ ମୁଇଁ ଫେଣ୍ଟି ଦେଇକରି ହେଟା ଦେଇଦେଲି ଆର୍ ଭଲସେ ମିକ୍ସ କରିଦେମି। ଆଉ ପଛେ ଟିକେ ଜଷ୍ଟ ପାଣି ଦେଇକରି ଫୁଟେଇ ଦେଇଥିଲି। ତାପରେ ଦେଖୁନ୍, ଏଇଟା ରାଇତା ରେଡ଼ି ହେଇଯାଇଛି। ଏଥିରେ କାକୁଡ଼ି, ପିଆଜ, ଗାଜର ପଡ଼ିଛେ, ଟମାଟୋ ନାଇଁ ଦେଇ। ଟମାଟୋ ଦେଲେ ଭଲ ନାଇଁ ଲାଗେ ବୋଇଲେ ଆର୍ ମୁଇଁ ନାଇଁ ଦେଇନ।
ଏଇଟା ଆକ୍ଚୁଆଲି ମୋର୍ ବଡ଼ମାଇଁ ରେଡ଼ି କରିଛନ୍। ତାର୍ ଉପରେ ଟିକେ ହେଟା ଧନିଆ ପତ୍ର ପଡ଼ିଯାଇଛେ। ଆର୍ ପିଆଜ କଟା ହେଇଛେ, ବାସ୍ନା ହେଇଯିବା ବୋଲିକିରି ନାଇଁ ପକାବାର୍ ତାଲ୍, ଲାଷ୍ଟରେ ଦିଆ ହେଲା ବେଲକେ ହେଟା ପକା ହେବା। ତାପରେ ଏଥିରେ ଟିକେ ପରଝନା ପଡ଼ିଯାଇଛେ। ଖାଲି ଜଷ୍ଟ ପଞ୍ଚ ଫୁଟଣ ଆଉ ମିର୍ଚାକେ ହେଟା ତେଲରେ ଟିକେ କରି କରି ହେଟା ଦିଆ ହେଇଛେ ତାର୍ ଉପରେ। ତାପରେ ଏଇଟା ମୁଇଁ ଲେୟାର ବସଉଛେଁ। ଫାଷ୍ଟ ହେଟା ଭେଜିଟେବୁଲ୍ ଟିକେ ଦେଇଦେଲି। ସେ ତରକାରୀ ଯେନ୍ କରିଥିଲି, ସେଥିରେ ଟିକେ ପାଣି ଦେଇକରି ଫୁଟେଇ ଦେଇଥିଲି। କାହିଁ ଲାଗି ବୋଇଲେ ଟିକେ ବସା ହେବା ତ, ଯଦି ପୁଡ଼ି ପୁଡ଼ା ଯିବା ବୋଇଲେ ହେଥିର୍ଲାଗି ମୁଇଁ ଟିକେ ପାଣିଆ କରିଦେଇଥିଲି ତରକାରୀକେ। ତାପରେ ମୁଇଁ ହେଟା ଲେୟର୍ ମାନେ ବନାମି। ମୁଇଁ ତିନ୍ ଲେୟର୍ ବନେଇଥିଲି, ମାନେ କେଜେ ଚାଉଲ ହେଇଥିଲା, ହେଥିର୍ଲାଗି ତିନିଟା ଲେୟର୍ ହେଲା। ଆଉ ଏଇଟା ବଡ଼ ଗଞ୍ଜଟେ ବସେଇଛେଁ। ତାପରେ ଟିକେ ଫ୍ରାଏଡ଼୍ ହେଟା ଅନିଅନ୍ ଦେଇଦେଲି, ପୋଦିନା ପତ୍ର ଆରୁ ଧନିଆ ପତ୍ର ଦେଇଦେଲି। ଆଉ ତାରପରେ ଫିର୍ ତରକାରୀ ଦେଇକରି ଫେର୍ ହେଟା ଭାତକେ ଦେଇଦେଲି। ଆଉ ହେନ୍ତି ହି ପ୍ରୋସେସ୍ରେ ନ ହେଟା ତିନି ଥର ମୁଇଁ ହେନ୍ତା କର୍ମି। ଆଉ ଲାଷ୍ଟରେ ଟିକେ ଗୁଆ ଘିଅ ବି ଦେଇଦେମି। ଆଉ ଯେମାନେ ନାଇଁ ଖାନ୍, ସ୍କିପ୍ ବି କରିପାରବେ, ତେଲ୍ ବି ଦେଲେ ହେସି। ଆଉ ମୁଇଁ ବାସି ଦେଇଛେଁ, ହେ ଯେନ୍ ଭାତ ବି ରାନ୍ଧଲା ବେଲକେ ପାଣିରେ କିନି ମୁଇଁ ତେଲ ବି ଟିକେ ଦେଇଥିଲି, ନହେଲେ ଗୁଆ ଘିଅ ଯେନ୍ଟା ବି ଦେବେ ଦେବେ। ଆରୁ ହେଟା ମୁଇଁ ଇହାଦେ ଦେଖୁନ୍ ଗୁଆ ଘିଅ ଦେଲି। ଆରୁ ଟିକେ ଅପସନାଲ୍ ଅଛେ, କଲର୍ ଗୁଣ୍ଡକେ ବି ଟିକେ ପାନି କରି କରି ଦେଇ ଦେଇଥିଲି। ତ ଦେଖୁନ୍, ବିରିୟାନୀ ଇହାଦେ ରେଡ଼ି ହେଇଗଲା। ହଁ, ତ ସେ ଭାତ ଯେନ୍ ପାନି ବସେଇଥିଲି, ହେଥି ଏଇଟା ପକେଇଥିଲି, ଟିକେ ଲୁଣ ବି ପକେଇଥିଲି। ଭାତରେ ଯେତ୍କି ଲାଗ୍ବା, ଟିକେ ଅଧିକା ଦେଇଥିବେ ବୋଲେ ଏନ୍ତା ଗଞ୍ଜରେ ଯଦି ଏମିତି ଲେୟର୍ କରି କରି ବନାବେ, ପ୍ରେସର୍ କୁକର୍ରେ ବନାଲେ ନାଇଁ ଦେଲେ ବି ଚଲ୍ସି, ବାକିରେ ଏଥିରେ ଯଦି ଭାତ ଏକ୍ସଟ୍ରା କରି କରି ବସାମା ବୋଲେ ଟିକେ ଲୁଣ ଦେବାର୍କେ ପଡ଼୍ସି। ତ ଦେଖୁନ୍, ବିରିୟାନୀ ଏନେ ରେଡ଼ି ହେଇଗଲା। ତାପରେ ଏଇଟା ମୋର୍ ମା ଚାଉମିନ୍ ବନଉଛନ୍ ଯେ ମୁଇଁ ସିଆଡ଼େ କାଣା କାଣା କରୁଥିଲି, ବେଲୁନ୍ ଫୁକା ଫୁକି କରୁଥିଲି କାଁସେ ବୋଲେ ମୁଇଁ ଏଇଟା ଭିଡ଼ିଓ ସୁଟ୍ ନାଇଁ କରି। ଏଇଟା ମୋର୍ ସାନ ମାମୁଁ, ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦିଅ ମାମୁଁ ବୋଇଲି ଯେ ଏଇଟା କରିଦେଇଛନ୍। ତ ଏଇଟା ତେଲ ଦେଇଦେଲେ, ତାପରେ ପିଆଜ ଦେଇଦେଲେ, ତାପରେ ହେଟା ସେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲେ, ଭଲ୍ ବାସ୍ନା ଆସ୍ବା ବୋଲିକରି। ତାପରେ ହେଟା ଟିକେ ଲଙ୍କାଗୁଣ୍ଡ ପକେଇଦେଲେ। ଆରୁ କଟା ଟମାଟୋ ସାତ ଆଠଟା ହେଟା କଟା ହେଇକରି ହେଟା ଦିଆ ହେଇଛେ। ଆର୍ ଟମାଟୋ ସସ୍, ଚିଲି ସସ୍କେ ପୁରା ପାସରି ଦିଆ ହେଇଥିଲା, ଅନା ବି ହେଇଥିଲା। ଆରୁ ତାପରେ ହେଟା ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲେ। ସୋର୍ ନାଇଁ କରିନ ଆରୁ ବେଲେ ନାଇଁ ଦେଇନ, ତଥାପି ଭଲ୍ ଲାଗୁଥିଲା। ତାପରେ ହେଟା କଟା ସିମଲା, କଟା ବନ୍ଧାକୋବି ପକା ହେଲା। ତାପରେ ହେଟା ଭଲସେ ମିକ୍ସ କରିଦେଲେ। ତାପରେ ଏଇଟା ଦେଖୁନ୍ ଚାଉମିନ, ଆଉ ଏତ୍କି ଚାଉମିନ ଅଛେ ଯେ ସେଟା ଥରକଟା ରନ୍ଧା ସରିଲାନ। ତାପରେ ଏଟା ଗାଜର ଟିକେ ପକେଇଦେଲେ। ଆଉ ଥରେ ବି ଚାଉମିନ ଏନ୍ତା କରି ସାରିଲେନ, ତ ମୁଇଁ ସେଟା ଭିଡ଼ିଓ ସୁଟ୍ ନାଇଁ କରି, ଏଇଟା କରିଥିଲି। ତାପରେ ସବୁ ଚାଉମିନକେ ଦେଇଦେଲେ। ଚାଉମିନ ପ୍ୟାକେଟ୍ ଯେନ୍ ମୁଇଁ ଦେଖେଇଥିଲି, ହେନ୍ତାଟା କେତେଟା ସାତ ଆଠ ପ୍ୟାକେଟ୍ ଅନା ହେଇଥିଲା ବୋଧେ। ତାପରେ ଏଇଟା ଚାଉମିନକେ ଭଲସେ ମିକ୍ସ କରିଦେଲେ। ଆଉ ଦେଖୁନ୍, ସୋୟା ସସ୍ ଦେବାର୍ ମନେ ପଡ଼ିଛି, ସୋୟା ସସ୍ ଦେଇଛନ୍, ବାକିରେ ଚିଲି ସସ୍ ଆଉ ଟମାଟୋ ସସ୍କେ ସୋ ନାଇଁ କରିନ। ତଥାପି ବି ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଚାଉମିନର କାଁ ପାଉଡ଼ର ଗୋଟେ ଯେଟା ହେଟା ବି ପକେଇଛନ୍, ମୁଇଁ ଭଲସେ ଆଉ ନାଇଁ ଦେଖିନ। ଆଉ ଭଲସେ ହେଟା ମିକ୍ସ କରିଦେବେ। ତ ଦେଖୁନ୍, ରେଡ଼ି ହେଇଗଲା।
ଏଟା ଫୁଲଟା, ଏଟା ଫୁଲଟା।
ଏ ସବୁ ଦୁଇଟା ନାଇଁ, ଗୁଟେ ମାର, ଗୁଟେ ୟୁଜ କର।
କାଁ ହେଲା ଯେ? ଯେନ୍ଟା ସଇଲା ସଇଲା, ଆମେ କାଁ କର?
ଏଟା ପ୍ୟାକ୍ ହେଇକରି ଥିଲା କି ଖୋଲା?
ଖୋଲା।
ହେଟା ଯଦି ଖୁଲା ନାଇଁ ହେଇଗଲା, ହେଟା ଏଇଟା କର।
ନାଇଁ ଜାଲ।
Happy birthday to you.
ଶୁଣ, ଶୁଣ ତ ମା, ଏଇଟା ନେଇ ସବୁ ଟିକେ ନେଇ ହୋଗା। ଏନ୍ତା କରୁଛୁ, ପୁରା କାହିଁକି ନେଇ ଯାଉନ?
ଲେ, ମତ। ତୋର ସାଙ୍ଗମାନକୁ ଖୁଆଲୋ। ଇଆଡ଼େ ଦେଖ ତ ବେଟା, ଇଆଡ଼େ ଦେଖି ଦେଖି ନାଚି ଦେ ଟିକେ। ଏ ଆଦ୍ୟା, ନାଚ। ଧର, ଧର। କଟ, କଟ ଟିକେ। ନାଚ।
ଖ ରେ ଖ। ଆଡ଼େ ନା, ଆଡ଼େ ମିଷ୍ଟି।